ଏଠି ଆମେ ତିନି ଜଣ କ'ଣ ପାଇଁ ଏମିତି ରିଆକ୍ସନ୍ ଦେଲୁ, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିଲେ ହିଁ ଜାଣିପାରିବେ। Hello, hello everyone, welcome and welcome back to my another mini vlog. ନମସ୍କାର, ମୁଁ ଆପଣମାନଙ୍କ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଅଧ୍ୟାୟକୁ। ଏଠି ମୁଁ ଟିକେ ଫ୍ଲେକ୍ସ ମାରୁଥିଲି, କାହିଁକିନା ମୁଁ ଆଜି ଏଇ ଆଉଟଫିଟ୍ରେ ବହୁତ ଭଲ ଦେଖାଯାଉଥିଲି ବୋଲି ମୋ ଭଉଣୀମାନେ କହିଲେ। ତାପରେ ଆମେ ମାନେ ଯେମିତି ଠିକ୍ ସେ ରେଡ଼ି ହେଇକି ବାହାରିକି ଆସିଲୁ ଯିବା ପାଇଁ କି ବର୍ଷା ଏତେ ଜୋରସେ ପୁରା ଝାଡ଼ିଲା ଝାଡ଼ିଲା 2 ଘଣ୍ଟା। ଆମେ ସେଇଥିଲାଗି ଏମିତି ଏକ୍ସପ୍ରେସନ୍ ଦେଲୁ କି ଆରେ, ଆମେ ଆସିଲା ପରେ ହିଁ ଏମିତି ହେଲା, ବାହାରି ସାରିଲା ପରେ। ଏଠି ଗୋଟେ ପିଲାକୁ ଦେଖନ୍ତୁ କେମିତି ବସିକି ଫୋନ୍ ଚଲାଉଛି। ଆମେମାନେ ସାଇଜ୍ ହେଇକି ବସିଛୁ ଉପରେ ଷ୍ଟେୟାର ଉପରେ, ସେ କେମିତି ବସିଛି। ଦେନ୍ ନେକ୍ସଟ ମୋମେଣ୍ଟରେ ବର୍ଷା ଛାଡ଼ିଲା ଆଉ ପିଲାଟି ଆସିକି ଏଠି ଗାଡ଼ି ସଫା କରୁଛି, କାହିଁକିନା ଆମେ ବସିବୁ ଏଠି। ଆମେ ତିନି ଜଣ ଲଦା ଲଦି ହେଇକି ଗଲୁ। ଆଉ ଦେଖନ୍ତୁ, ଏଠି ବର୍ଷା ଝିପଝିପ ପକାଉଥିଲା ବୋଲି ମୁଁ କେମିତି ଆମେ ତିନି ଜଣ ଗୋଟିଏ ଷ୍ଟଲ୍କୁ ଘୋରେଇ ହେଇକି ଯାଉଥିଲୁ। ତାପରେ ଫାଇନାଲି ଆମେ ଫାଷ୍ଟ ଗଲୁ ପାର୍ଲରକୁ, କାହିଁକିନା ସେଠି ଟିକେ କାମ ଥିଲା। ଫାଷ୍ଟ ଆଇବ୍ରୋ ସେପ୍ ବଗେରା ଥିଲା। ତାପରେ ମୁଁ ଏଠି ଅପର ଲିପ୍ କଲା ପରେ ମୋତେ ବହୁତ ଇରିଟେସନ୍ ହୁଏ ସେଇ ଜାଗାଟାରେ। ଦେନ୍ କିଛିଟା ଡ୍ରେସ୍ ଷ୍ଟିଚିଂ ପାଇଁ ଦିଆହେଉଥିଲା, ସେଇ ଜାଗାରେ ସେ ମାପ ଦେଇକି ବୁଲବୁଲ ଷ୍ଟିଚ୍ ପାଇଁ ଦେଲା। ଦେନ୍ ତାର ଗୋଟେ ପ୍ୟାଣ୍ଟ ସେଠି କାଟିକି କିଏ ଗୋଟେ ପକେଇଥିଲା, ସେ ତାକୁ ଆଣିକି ମୋ ମୁଣ୍ଡରେ ଲଗେଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ କେମିତି କରୁଛନ୍ତି ଦେଖନ୍ତୁ। ଏତେ ଫାଲତୁ ପିଲା ଏମାନେ। ତାପରେ ଆମେ ଯାଇଥିଲୁ ଏମ୍ ବଜାର ଡ୍ରେସ୍ କିଣା କିଣି କରିବା ପାଇଁ, ତାଙ୍କର କିଛି ସପିଂ କରିବାର ଥିଲା। ମୁଁ ବି ଏଇ ଡ୍ରେସ୍ଟା ଟ୍ରାଏ କଲି। ଦେନ୍ ଘର ପାଇଁ କିଛି ପରିବା ଆଣିବା ପାଇଁ ମମି କହିଥିଲା। ଆମ୍ବ ବି କିଣିଥିଲି, କାରଣ ରଜ ଥିଲା, ଘରେ ଆମ୍ବ ସରିଯାଇଥିଲା। ଦେନ୍ ଆମେ ୟାକୁ ଡ୍ରପ୍ କଲୁ ବୁଲବୁଲକୁ। ବାସ୍, ଆଜି ପାଇଁ ଏତିକି ଥିଲା। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।